ଶୁଣନ୍ତୁ, ଆମର ଯାହା ପରମ୍ପରା ରହିଛି, ଆମର ବିଭିନ୍ନ ରାଜ୍ୟ, ଆମ ଦେଶରେ ବିଭିନ୍ନ ରାଜ୍ୟର ବିଭିନ୍ନ ପରମ୍ପରା ବେଶ ସବୁ ଅଛି। ତେଣୁକରି ଆମର ସାର୍ଟ, ପ୍ୟାଣ୍ଟ, ଧୋତି, କୁର୍ତ୍ତା, ଆମର ମଠା, ଧୋତ, ଯୋଡ଼, ତା ବାଦେ ଏ ସମସ୍ତ ପ୍ରକାର ଡ୍ରେସ୍ ଯେଉଁ ଆମର ଅଛି ତାକୁ ହିଁ ପିନ୍ଧିକି ଯିବା। ଏବଂ 12 ବର୍ଷର ତଳ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ଡ୍ରେସ୍ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଉ ଯେଉଁମାନେ ଆମେ ଶାଳୀନତାଟା ରକ୍ଷା କରାଯିବ। ଆମର ଯେଉଁ ପ୍ରକାର ଭାବରେ ଆଜିକାଲି ବିଭିନ୍ନ ପ୍ରକାର ଡ୍ରେସ୍ ସବୁ ପିନ୍ଧୁଛନ୍ତି, ପାଶ୍ଚାତ୍ୟ ଦେଶମାନଙ୍କ ଡ୍ରେସ୍ ଆଣିକି ପିନ୍ଧିକି ଯାଉଛନ୍ତି, ସେଇଟା ନ ହେଉ। କାହିଁକିନା ଏଇଟା ଗୋଟେ ଯେଉଁ ସମୟତକ ଯେଉଁ ଅଧଘଣ୍ଟେ ଘଣ୍ଟେ ପାଇଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନକୁ ଯିବା, ତେଣୁକରି ସେଇ ଦର୍ଶନ ସମୟରେ ଆମର ଏଇ ଶାଳୀନତା ଜିନିଷଟା ସେଇଭଳି ଡ୍ରେସ୍ ପିନ୍ଧିକିରି ଯିବା ଯେଉଁଥିରେ ଶାଳୀନତା ଥିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତାପରେ ତାଙ୍କ କଥା ସିଏ ସବୁ ତ ଅଲଗା, କିଏ କ'ଣ ପିନ୍ଧିବ କ'ଣ କରିବ ତା ଦେହରେ ଆମର କିଛି ନାହିଁ। କିନ୍ତୁ ଶାଳୀନତାଟା ନିଜ ପରିବାର ଲୋକେ ନିଜ ପିଲାମାନଙ୍କୁ ଏଇ ଭେଷରେ ମହାପ୍ରଭୁଙ୍କ ପାଖକୁ ଯିବା, ଏଇଟା ହେଲା ଆମ ସମସ୍ତଙ୍କର ସଂସ୍କୃତି ଯାହା କହୁଛି, ଆମର ପରମ୍ପରା ଯାହା କହୁଛି, ଆମେ ସେଇଭଳିଆ ବାପା ମାଆଙ୍କ କଥାରେ ଆମେ ତା ଭିତରକୁ ଯିବା। ତେଣୁକରି ଏଇଟା ଗଣମାଧ୍ୟମ ଦ୍ୱାରା ଯଦି ନିଶ୍ଚିତ ଭାବରେ ମୁଁ ଭାବୁଛି ଯଦି ପ୍ରଚାର ପ୍ରସାର ହୁଏ, ତାହେଲେ ନିଶ୍ଚିତ ଏଇ ଯେଉଁ 1 ତାରିଖରେ ଯେଉଁ ଯୋଜନା କରାଯାଇଛି ଡ୍ରେସ୍ କୋଡ଼୍ ନିଶ୍ଚିତ ଫଳପ୍ରଦ ହେବ।